ଫିସିଂ ହେଲା ଆଜି ପିଟାରାବରେ ବାରମୁଣ୍ଡି, ପାଖାପାଖି 2 କେଜି ହେବ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ।
ଥକି ସାରିଲାଣି।
ରେଡ଼ି, କ୍ୟାମେରା ଭଲ କର।
ହୁଁ।
କରିଦିଏ ଏଇଟା। ପୁରାଟା ନା ଜାଲ ଘେରି ଦଉଛନ୍ତି। ରଖିବା ପାଇଁ ଗାଡ଼ି କ'ଣ ତଳେ ଯାଇକି ପକେଇବ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ମା ଦେଖିପାରୁଥିବେ ଆମର ଭାଉଜ ଜଣେ ଆଣିକି ଉଠେଇଦେଲେ। ଖୁରାଣ୍ଡ ପାଇଁ ବହୁତ ଫେମସ୍ ଜାଗା। ଆମେ ଆସି ପହଞ୍ଚି ଯାଇଛୁ ଗୋବର୍ଦ୍ଧନପୁର, ଗୋଟେ ବହୁତ ଫେମସ୍ ଖୁରାଣ୍ଡର ଜାଗା, ମାଛ ବି ହେଉଛି ବୋଲି ଆମେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ଆସିକି ପାଖାପାଖି 10-15 କିଲୋମିଟର ଦୂରରେ ଆସି ପହଞ୍ଚି ଯାଇଛି। ରାଜନଗରରୁ 15 କିଲୋମିଟର ଦୂର ହେବ ଏଠି ଗୋବର୍ଦ୍ଧନପୁର। ଦେଖିପାରୁଥିବେ ବହୁତ ବଢ଼ିଆ ଜାଗାଟେ ହେଇଛି, ଫିସିଂ ସ୍ପଟ୍। ପାଣି ଏବେ ଛାଡ଼ୁଛି, ପାଖାପାଖି 2-3 ଘଣ୍ଟା ହେବ ଛାଡ଼ ଆରମ୍ଭ ହେଲାଣି। ସେଠି ଆମର ଜଣେ ଭାଉଜ ଫିସିଂ କରୁଛନ୍ତି। ଆରଥର ଦେଖା ହେଇଥିଲା, ଆଜି କ'ଣ ଧରିଥିବେ? କେତେବେଳୁ ଆସିଲେଣି?
ଏ ଅଧଘଣ୍ଟା ହବ ଆସିଲୁ।
କିଛି ହେଇଛି କ୍ୟାଚ୍ ନା?
ହଁ, ଗୋଟେ ଖୁରାଣ୍ଡ ହେଇଛି।
ଆଉ ମଉସା ଆମର ଗୋଟେ ଖୁରାଣ୍ଡ ଧରିଛନ୍ତି।
ହଁ।
ଦେଖିବା, ମଉସା ଟିକିଏ ଦେଖେଇବେ।
ଆଚ୍ଛା, ଦେଖଉଛି।
ମଉସା, କେଉଁଠୁ ଆସିଛନ୍ତି ଆପଣ?
ଆମେ ଏଇ ଗୋପାଳପୁର ଗର୍ଜନପୁରରୁ ଆସିଛୁ।
ଗର୍ଜନପୁର ମଉସା ଆସିଛନ୍ତି। ଆଉ ଦେଖିବା ମଉସା ଆମର ଦେଖିବା।
ଭାଇ।
ଓ ମାଇ ଗଡ୍, ଦେଖିପାରୁଥିବେ ସାଙ୍ଗମାନେ, ମଉସା କ'ଣ ଧରିଛନ୍ତି, ପୁରା ଗୋଲ୍ଡେନ୍ ଫିସ୍, ପୁରା ହ୍ୱାଇଟ୍ ସିଲଭର ଫିସ୍, ପୁରା ଏକଦମ ଏ ନଈର ପୁରା ଫେମସ୍ ମାଛ।
ନା, ଗୋଟେ କଣ୍ଟିଆ ଧରା ହେଇଛି।
ଆଉ ଗୋଟେ କଣ୍ଟିଆ ବି ଧରିଛନ୍ତି। ତା ଭିତରେ ଆମେ ଦେଖି ସାରିଲେଣି, ମଲା ଚୁଙ୍ଗୁଡ଼ି ଖାଉଛି।
କଣ୍ଟିଆ ଧରିଛି। ହଁ।
ଓକେ, ଧନ୍ୟବାଦ ମଉସା। ଆପଣଙ୍କ ନାଁ କ'ଣ?
ଅମୂଲ୍ୟ ଘଡ଼ାଇ।
ଅମୂଲ୍ୟ ଘଡ଼ାଇ ମଉସା ଆସିଛନ୍ତି। ଅଧଘଣ୍ଟା ଭିତରେ ଗୋଟେ ଖୁରାଣ୍ଡ ଧରିଛନ୍ତି, ପାଖାପାଖି 800-900 ହେବ। ଦେଖିପାରୁଥିବେ ସେଠି ଆମର ଭାଉଜ ଜଣେ ଫିସିଂ କରୁଛନ୍ତି, ଆଉ ଜଣେ ଛୋଟ ପୁଅଟେ ଫିସିଂ କରୁଛି। ଆଉ ଏଠି ମଉସା କ'ଣ ବ୍ୟକ୍ତି ଫେକ୍ଟି হয়?
ହଁ, ବ୍ୟକ୍ତି ଛଡ଼ ପକେଇଲେ ହବ, ଆମେ ତ ଖୁରାଣ୍ଡ।
କିନ୍ତୁ ଅଛି ପାଖରେ ଚାଲନ୍ତି ନା ବ୍ୟକ୍ତି?
ହଁ।
ଏଁ?
ହଁ।
ଦେଖିବା, ଆମେ ଆସିଛୁ ବହୁତ ଦୂରରୁ। ଆମର ଗୁରୁ ଯେ ଟୁନା ହେଇ, ଟୁନା ହେଇ ସାଙ୍ଗରେ ଆସିଛୁ।
ଆସୁଛନ୍ତି ତ।
ଦେଖିପାରୁଥିବେ, ଟୁନା ହେଇ ଆସିବେ ଏବେ, ଦେଖେଇବୁ ଆପଣମାନଙ୍କୁ ସାଙ୍ଗମାନେ।
ଆସୁଛନ୍ତି।
ଆମେ ଆସିଛୁ ମଉସା ଏଇ ପଟ୍ଟାମୁଣ୍ଡେଇରୁ।
ଆଚ୍ଛା।
ଆଉ ଦେଖିବି ଆଜି ଗୁରୁଦେବ, ଆଉ ଗୁରୁଦେବ ଆସନ୍ତୁ, ଆଉ କ'ଣ ବାଇଟ୍ ଦିଅନ୍ତୁ ଏ ସ୍ପଟ୍ ବିଷୟରେ। ମୁଁ ଆପଣଙ୍କୁ ଆଣିଥିଲି ଏ ସ୍ପଟ୍କୁ, ଆପଣ ତ ଜାଣିନଥିଲେ। କ'ଣ କୁହନ୍ତୁ, ସ୍ପଟ୍ ଦେଖି କେମିତି ଲାଗୁଛି କୁହନ୍ତୁ, କୁହନ୍ତୁ। ଭଲ ଲାଗୁଛି? କ'ଣ ଲାଗୁଛି, କିଛି ଫଳାଫଳ ହେଇପାରେ? ମାନେ କିଛି କନଫିଡେଣ୍ଟ ନାହିଁ ହେଲା ଭଳିଆ? ପକେଇକି ଦେଖେଇବେ, ଦେଖିବେ କହୁଛନ୍ତି, ହେଲା ଟ୍ରାଏଲ୍ କରିବେ, ଦେଖିବେ କହୁଛନ୍ତି ସାଙ୍ଗମାନେ। ଗୁରୁ ବି ମାନେ ପୁରା 100% କହିପାରୁନାହାନ୍ତି ଯେ ଆମେ ଏଠି ବହୁତ ଭଲ ଜାଗା ହେଲେ ବି ଧରିଦେବୁ ବୋଲି। ସେମିତି କିଛି ମାଛ ଧରିବାର କୌଣସି ଗ୍ୟାରେଣ୍ଟି ନଥାଏ। ଆମେ ତ ଆସିଛୁ ଭଲ ସ୍ପଟ୍କୁ। ଏଇ ଜଣେ ସାନ ପୁଅଟି ଫୋନ୍ ଫିସିଂ କରୁଛି। ପୁଅ, କ'ଣ ମାଛ ଧରିଲଣି?
ଗୋଟେ ଧରିଛ କି ମାଛ? ଖୁରାଣ୍ଡ। କେତେ ବଡ଼ ହେବ? କେତେ ବଡ଼ ଦେଖିବା। ଯାଇକି ରଖିଛ? ହେଁ, କେଉଁଠି ରଖିଛ ଦେଖିବା। ପୁଅ ଗୋଟେ ଖୁରାଣ୍ଡ ଧରିଛି, ଦେଖିବେ, ଦେଖିପାରିବେ ସାଙ୍ଗମାନେ, ଦେଖେଇବେ। କେଉଁଥିରେ ଚୁଙ୍ଗୁଡ଼ି ନା ଜିଆର ଖାଉଛି? ଦେଖନ୍ତୁ, ବାহ, ଖୁରାଣ୍ଡ କେତେ ସମୟ ହେଲା ଧରିଲଣି? ଘଣ୍ଟେ ହେବ। ବଡ଼ ବଡ଼ ପଡ଼େ ଆହୁରି?
ହଁ।
ଆଉ ସେ ଯେଉଁ କ'ଣ ପକାଉଛନ୍ତି, ଜାଲ ନା କ'ଣ?
ସେ କଣ୍ଟା ଡୋର।
ଡୋର, ସେଥିରେ କ'ଣ ପଡ଼େ?
ତା ଦେହରେ ସବୁ ମାଛ।
ସବୁ ମାଛ ପଡ଼ିବ। ବାহ। ଆଉ ଭାଉଜ କ'ଣ ଧରିଛନ୍ତି? କିଛି ପଡ଼ିନି? ପଡ଼ିଛି ନା? ଦୁଇଟା ଛଡ଼ ପକେଇଛ। ଠିକ୍ ଅଛି। ଭାଉଜ କିଛି କହିବାକୁ ଚାହୁଁନାହାନ୍ତି, କ'ଣ ଧରିଛନ୍ତି ଆଉ କହିବେ ପଛକୁ। ଠିକ୍ ଅଛି।
ପୁଅମାନେ ଗାଳି ଦଉଛନ୍ତି।
ଆଉ ପୁଅମାନେ ଗାଳି ଦେଉଛନ୍ତି, ସେଇଥିପାଇଁ କି। ଦେଖନ୍ତୁ, ଭାଉଜ ଆମର ଧରିଛନ୍ତି ଖୁରାଣ୍ଡ ଗୋଟିଏ, ଆଉ ତା ହଁ ତା ତଳକୁ ଅଛି। କେତେଟା? ଚାରି ପାଞ୍ଚଟା ଧରିଛନ୍ତି, ତିନିଟା ଧରିଛନ୍ତି ଭାଉଜ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ସ୍ପଟ୍ ଅଛି। ଆମେ ଏଠି ଆରମ୍ଭ କରିବା, ଆସନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ମୋର ମଲା ଚିଙ୍ଗୁଡ଼ିରେ ଗୋଟେ ନୂଆ ପ୍ରକାରର ମାଛ ଲାଗିଛି। ମୁଁ ପକାଇଥିଲି ଏଇ ସ୍ପଟ୍ରେ, ପକାଇଲା ବେଳକୁ ବହୁତ ସମୟ ପରେ ଗୋଟେ ମାଛ ଟାଣିକି ଘୋଷାରି ହେଇ ନେଇଗଲା। ମୁଁ ମାରିଦେଲି ଗୋଟେ ଖାଞ୍ଚ। ମୁଁ ଭାବିଲି ବୋଧେ ଗୋଟେ ଖୁରାଣ୍ଡ ଫୁରାଣ୍ଡ ଲାଗିଛି। ଦେଖିଲା ବେଳକୁ ଗୋଟେ ବିଚିତ୍ର ଗୋଲ ମାଛଟା କ'ଣ ଲାଗିଛି। ଏଇଟା କି ମାଛ ଭାଇନା? କୁତି ବେଙ୍ଗ ନାଇଁ? ୟାକୁ କୁତି ବେଙ୍ଗ ବୋଲି କହୁଛନ୍ତି। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ଖୁରାଣ୍ଡ ଧରିଛନ୍ତି, କିନ୍ତୁ ମୁଁ ଧରିଲି କୁତି ବେଙ୍ଗ। ସାଙ୍ଗମାନେ ଅପେକ୍ଷା କରନ୍ତୁ, ଆଉ ଥରେ ଟ୍ରାଏ କରୁଛି, କ'ଣ ପଡ଼ୁଛି ଦେଖିବା। ଖାଇଲା, ଖାଇଲା, ଅଛି ଅଛି। ପଥର ଲାଗିଲା। ଦେଖିପାରୁଥିବେ ସାଙ୍ଗମାନେ, ଭାଉଜଙ୍କର ପଥର ଲାଗିଗଲା। ବାহ, ଦେଖିବା, ଆସୁନି।
ଛିଣ୍ଡିଯିବ।
ଓ, ଛିଣ୍ଡିଗଲା ବୋଧେ। ଓକେ। ସାଙ୍ଗମାନେ ଦେଖିପାରୁଥିବେ, କଣ୍ଟାଟି ପୁରା ଏକଦମ ଭିତରକୁ ଢୋକି ଦେଇଛି। କେଡ଼େ ବଡ଼ ବଡ଼ ଦାନ୍ତ ତାର। ଛୁଆ ଭାଇ ଆମର କଣ୍ଟା ଖୋଲିବାରେ ବ୍ୟସ୍ତ, ତାକୁ ଛେଞ୍ଚିକି ପୁରା ଏକଦମ ଦୋର ବାହାର କରିଦେଲାଣି, ତାର ରକ୍ତ ଫକ୍ତ ବାହାର କରିଦେଇଛି। ବିଷଧର ମାଛଟେ ଦେଖିପାରୁଥିବେ। ହଁ, ଫୁଲି ଯାଇଥାନ୍ତା ସବୁ। ସେମିତି ନାହିଁ, ସେମିତି ନାହିଁ, ତାକୁ ବୁଲେଇ ଦିଅ, କଣ୍ଟାଟାକୁ ବୁଲେଇ ଦିଅ, ମୋଡ଼ି ଦିଅ।
ବାହାରୁ କଣ୍ଟାଟା।
ବାହାରିବ। କଣ୍ଟା ମୋଡ଼ି ଦିଅ, ମୋଡ଼ି ଦେଲେ ବାହାରିଯିବ।
ନା, ତା ତା ମୁଣ୍ଡ ବାହାରୁ।
ଏମିତି ଏମିତି ମୋଡ଼ି ଦିଅ। ଦେଖିପାରୁଥିବେ, ଭାଉଜ ଆମର ଗୋଟେ ବଢ଼ିଆ ମାଛଟି ଧରିଛନ୍ତି, ବହୁତ ବଡ଼ ସାଇଜ୍ର। ଦେଖନ୍ତୁ, ଦେଖିପାରୁଥିବେ, ପୁରା ଲଙ୍ଘା ମାଛଟି ଅଛି। ଦେଖନ୍ତୁ, ଏଇ ଛଡ଼ିରେ ଟାଣି ଫୋପାଡ଼ି ଦେଲେ ପୁରା ଉପରୁ, ଏଇ ପାଖରୁ ପୁରା ଏକଦମ। କ'ଣ ଚୁଙ୍ଗୁଡ଼ିରେ ଖାଇଲା ଭାଉଜ? ଚୁଙ୍ଗୁଡ଼ିରେ ଖାଇଲା। ଦେଖିପାରୁଥିବେ, ବହୁତ ମାଛ ବି ଧରିଛନ୍ତି, ଡବା ଭିତରେ ଅଛି। ଏଇଠି ଅଳତାବାଟା ଧରିଛନ୍ତି ଭାଉଜ? ହେଁ, ଅଳତାବାଟା କେତେଟା ଧରିଛି?
ଦିଟା ଧରା ହେଇଛି।
ଅଳତାବାଟା ଦୁଇଟା।
ଖୁଣ୍ଡା ଖୁରାଣ୍ଡ ଦିଟା।
ଏଇ ଦେଖନ୍ତୁ, ଅଳତାପଟିଆ ଦୁଇଟା ଆଉ କୁଣ୍ଡା ବାଦୁଲି ଦୁଇଟା। ଆସ୍ତେ କିନା ମାରିବ, ମାରିବ, ସାବଧାନ ଖୋଲ। ସାଙ୍ଗମାନେ ଦେଖିପାରୁଥିବେ, ଫିସଲିକ୍ ଡେଡଲି ହଣ୍ଟ ଲୁକାନା କମୋଡ଼ 4000ରେ ଫିସିଂ ହେଲା ଆଜି ପିଟାରାବରେ। ବାରମୁଣ୍ଡି ପାଖାପାଖି 2 କେଜି ହେବ। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍। ଜାଗା ନା କ'ଣ?
ବରୁଣ, ବରୁଣ।
ବରୁଣୀ, ବରୁଣୀ।
ବରୁଣୀରେ ହେଲା ମାଛ ଆଜି ଫାର୍ଷ୍ଟ ଟାଇମ୍ ବରୁଣୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଖୋଲିବା କେମିତି?
ଉଠା, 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 ଧୀରେ ଧୀରେ, ପାଖକୁ ଯାଅ, ପାଖକୁ ଯାଅ। ହୁଁ, ଧରିକି ଉଠେଇ ଦଉନା। ରୁହ, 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 ପାଖକୁ ଆଣ, ପାଖକୁ ଆଣ।
କ୍ୟାମେରା ସାଇଡ୍ କର, ଏମିତି ଶୋଇକି, ଶୋଇକି।
ପାଖକୁ ଆଣ।
ଶୋଇକି, ହଁ, ପାଖକୁ ଆସ।
ତମେ ଦିଅ, ମତେ ଦିଅ। କ'ଣ ତାକୁ ଏ ଥକି ସାରିଲାଣି।
ରେଡ଼ି, କ୍ୟାମେରା ଭଲ କର। ସାଙ୍ଗମାନେ ଦେଖିପାରୁଥିବେ, ଆଜି ନଳିନୀ ଫିସିଂ ବ୍ଲଗ୍ ନୂଆ କରି ନୂଆ ଜାଗାରେ ନୂଆ ସ୍ପଟ୍ରେ। Side camera, side camera please, camera ବୁଲାଅ। ରେଡ଼ି, ପାଖକୁ ଆଣ। ସାଙ୍ଗମାନେ ଦେଖିପାରୁଥିବେ,
ମୁଁ ତ ମୁହଁ ଆସୁନି।
ବହୁତ ସମୟ ଟ୍ରାଏ କଲା ପରେ ଗୁରୁ ସହିତ ଆସିଥିଲି। ଟୁନାଇ ସହିତ ଗୁରୁର ମୋର ଚାଲିଲା ଏଠି ଫିସିଂ। ଫିସିଂ ଚାଲୁ ଚାଲୁ ଆମେ ଭାବୁଥିଲୁ ହବନି, ଆମେ ଭାବୁଥିଲୁ ହବନି, କିନ୍ତୁ ଗୋଟେ ସକ୍ସେସ୍ ହେଇଗଲା।
ଏ ଦେଖାଯାଉନି ତ ମୁହଁ।
ନଈକୁ ଟିକେ ଭିଡ଼ିଓ କରିଦିଅନ୍ତୁ। ଏପଟ ସାଇଡ଼୍, ଏପଟ ସାଇଡ଼୍, ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ରୁହ ଟିକେ।
ବାସ୍, ଦେଖିପାରୁଥିବେ ସାଙ୍ଗମାନେ, ବାରମୁଣ୍ଡି ପିଟାରାପରେ ଲାଗିଲା, ପୁରା ପାଖରେ ଆସିକି ଗୁଡ଼େଇକି ଧରିଲା। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି। ନଳିନୀ ଫିସିଂ ବ୍ଲଗ୍, ଓଡ଼ିଶାର ନମ୍ବର 1 ବାରମୁଣ୍ଡି ଫିସିଂ ଚ୍ୟାନେଲ୍। ୟା।
ପଡ଼ି ସାରିଲାଣି ଆସିକି ଛଡ଼।
ହାତ କ୍ୟାମେରା ବୁଡ଼େছে। ତଳ ବସ, ତଳ ବସ, ତଳ ବସି କର। ଆସ, ପାଖକୁ ଆସ, ପାଖକୁ କ୍ୟାମେରା ନେଇକି ଆସ। ଆହୁରି ପାଖକୁ ଆସ, ପାଖକୁ ଆସ।